ମ୍ୟାଲେରିଆ ଓ ଡେଙ୍ଗୁ ରୋଗ ସମ୍ପର୍କରେ ସଚେତନ ହେଲେ କାଉନସିଲର। କୋରାପୁଟ ପୌର ପରିଷଦ ସଭାଗୃହଠାରେ ମ୍ୟାଲେରିଆ ଓ ଡେଙ୍ଗୁ ରୋଗ ସମ୍ପର୍କରେ କାଉନସିଲରମାନଙ୍କୁ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରାଯାଇଛି। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, କୋରାପୁଟ ଉପ ଜିଲ୍ଲାପାଳ ଲଳିତ କୁମାର କହଁର, ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଡାକ୍ତର ସୁଶାନ୍ତ ଦାସ, ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର, ଉପାଧ୍ୟକ୍ଷ ସବିତା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବର୍ଷା ଦିନରେ ସହରାଞ୍ଚଳରେ ଡେଙ୍ଗୁର ପ୍ରଭାବ ଦେଖାଦିଏ। ତେଣୁ ବର୍ଷା ହେବା ପୂର୍ବରୁ କାଉନସିଲରମାନଙ୍କୁ ସଚେତନତା କରାଯାଇଥିଲା ବୋଲି ଡାକ୍ତର ଦାସ ପ୍ରକାଶ କରିଛନ୍ତି। ପରେ କାଉନସିଲରମାନେ ଲୋକମାନଙ୍କୁ ସଚେତନ କରିବେ ବୋଲି ସେ ସୂଚନା ଦେଇଛନ୍ତି। ପରିମଳ ଉପରେ ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଏହି ସଚେତନତା ବୈଠକରେ ସମସ୍ତ କାଉନସିଲରଙ୍କ ସହ ସ୍ବାସ୍ଥ୍ୟ ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ।
ଆକ୍ଚୁଆଲି ଆମର ଯେହେତୁ ଡେଙ୍ଗୁ ବର୍ତ୍ତମାନ ମନସୁନ୍ ସିଜନ୍ ଆପ୍ରୋଚିଂ କରୁଛି, ଆମେ ପ୍ରିଭେଣ୍ଟିଭ୍ ମେଜର୍ସ କ'ଣ ଆଗକୁ ନେବୁ, ଆମେ ସବୁ ନବନିର୍ବାଚିତ କାଉନସିଲର, ଆମର ୱାର୍ଡ଼ ମେମ୍ବର ଆଉ municipality chairman, sub collector, municipality executive officer, CDMO ସମସ୍ତଙ୍କୁ ନେଇକି ଆଜି ଗୋଟେ ସେନ୍ସିଟାଇଜେସନ୍ ୱାର୍କସପ୍ ଭଳିଆ ହେଲା ଏବଂ ଆଗକୁ ସେମାନେ ୱାର୍ଡ଼ରେ କେମିତି ଡେଙ୍ଗୁ ନ ହେବା ପାଇଁ କ'ଣ କ'ଣ ପ୍ରିଭେଣ୍ଟିଭ୍ ମେଜର୍ସ ନେବେ ଆଉ ଲୋକମାନଙ୍କ ଭିତରେ କେମିତି ସଚେତନତା ସୃଷ୍ଟି କରିବେ, ଆଗେ ସେଇଟା କରିବା ପୂର୍ବରୁ ଆମେ ତାଙ୍କୁ ଆଗେ ସଚେତନ କରେଇଲୁ। ଏବଂ ସେଇ ଅନୁସାରେ ଆମେ ଯେହେତୁ ଏଇ କାମ କରିବା ଦ୍ୱାରା ଲୋକଙ୍କୁ ସଚେତନ କରିବା, ସାନିଟାଇଜେସନ୍, ସବୁ ପ୍ରକାର ଯେତେ ବେଡ଼ିଂ ସୋର୍ସ କ୍ଲିନିଂ, ଯେଉଁଟାକି ଯେହେତୁ ଡେଙ୍ଗୁଟା ଗୋଟେ ଅର୍ବାନ୍ ଡିଜିଜ୍, ଇଏ ମୋଷ୍ଟଲି ଅର୍ବାନ୍ ଏରିଆରେ ବେଶୀ ଦେଖାହେଉଛି, ତେଣୁ ଅର୍ବାନ୍ ଏରିଆରେ ଆମେ ଯେତେ ସେନ୍ସିଟାଇଜେସନ୍ କରେଇବୁ, ଯେତେ ଲୋକଙ୍କୁ ସଚେତନ କରେଇବୁ, ସେତେ ଆମର ଡେଙ୍ଗୁ କେସ୍ ଲୋଡ଼ କମିଯିବ ଏ ଜିଲ୍ଲାରେ। ଏ ଡେଙ୍ଗୁ ତ ଥ୍ରୁ ଆଉଟ୍ the year ଅଛି। ଏବେ ଯଦି ବା ଇଏ ଅଛି ଡେଙ୍ଗୁ, ସେତେ ପରିମାଣରେ ବର୍ତ୍ତମାନ ନାହିଁ। କାଁ ଭାଁ ଗୋଟେ ଗୋଟେ ଏରିଆରେ ବାହାରୁଛି ଆଉ ଟେଷ୍ଟ ହେବାକୁ ଆସୁଛି, ଟେଷ୍ଟରେ ମ୍ୟାକ୍ସିମମ୍ ବି ନେଗେଟିଭ୍ ବାହାରୁଛନ୍ତି।
ଆଜି ଏଇଟା ଯେଉଁ ମିଟିଂ ଥିଲା ଜିଲ୍ଲା ପ୍ରଶାସନ ତରଫରୁ, ଡେଙ୍ଗୁ ଆଉ ମ୍ୟାଲେରିଆ ଉପରେ ଗୋଟେ କିନ୍ତୁ ଆୱାରନେସ୍ ହେବ ପ୍ରୋଗ୍ରାମଟା। ଆଉ ଆଗାମୀ ଦିନରେ ଆମର କାଉନସିଲ୍ ବଡ଼ି ଯେଉଁ ଆସିଛନ୍ତି ସମସ୍ତେ 21 ଜଣ କାଉନସିଲର ଯେଉଁ ଆସିଛନ୍ତି, ସେମାନେ କିଭଳି ଭାବରେ ତାଙ୍କ ନିଜ ନିଜ ୱାର୍ଡ଼ରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବେ, ଆୱାରନେସ୍ କରିବେ ଯେ ଡେଙ୍ଗୁ ଆଉ ମ୍ୟାଲେରିଆ ପଛେ ଆମେ ଧ୍ୟାନ ଦେବା, ଏଇ ରୋଗ ଯେମିତି ଆଗକୁ ବ୍ୟାପିବ ନାହିଁ। କାରଣ ଆଗାମୀ ଦିନରେ ବର୍ଷା ଦିନ ପଳେଇ ଆସୁଛି, ତେଣୁକରି ତାର ମହାମାରୀ ଯେଉଁ ଆରମ୍ଭ ହୁଏ, ତାର କୀଟାଣୁ, ତାର ଯେଉଁ ବ୍ୟାକ୍ଟେରିଆ ସବୁ ବଢ଼ିକିନା ଆମକୁ ଯେଉଁ ରୋଗାକ୍ରାନ୍ତ କରନ୍ତି, ତା ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ।